ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ଜୁନ 2026, ଶନିବାର। ଚନ୍ଦ୍ର ବିଛା ରାଶିରେ ଅହରାତ୍ର, ତିଥି ତ୍ରୟୋଦଶୀ ତିଥି, ରାତ୍ର 12 ଘଣ୍ଟା 43 ଗତେ ଚତୁର୍ଦ୍ଦଶୀ ତିଥି। ନକ୍ଷତ୍ର ଅନୁରାଧା ନକ୍ଷତ୍ର, ରାତ୍ର 10 ଘଣ୍ଟା 11 ଗତେ ଜ୍ୟେଷ୍ଠା ନକ୍ଷତ୍ର। ରାହୁକାଳ ଦିବା 8 ଘଣ୍ଟା 31 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 3 ଘଣ୍ଟା 7ରୁ 3 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆପଣଙ୍କର କ'ଣ କହୁଛି ଆଜିର ରାଶିଫଳରେ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗଯୋଗ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ମନରେ ଭାବନାତ୍ମକ ପୀଡ଼ା ବହୁତ ପରିମାଣର ବଢ଼ିଯାଇପାରେ। ଯେକୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରୁଛନ୍ତି, ମନ ଲାଗି ନପାରେ। କୌଣସି କାର୍ଯ୍ୟକୁ ଆପଣଙ୍କର ସନ୍ଦେହ ଦୃଷ୍ଟିରେ ମଧ୍ୟ ଦେଖିପାରନ୍ତି। ଯଦି ଏଇ ପ୍ରକାରର ପ୍ରୋବ୍ଲେମ୍ ଆଜି ଆପଣଙ୍କର ରହୁଛି, ଟିକିଏ ମନକୁ ସ୍ଥିର ରଖନ୍ତୁ, ମନକୁ ଶାନ୍ତ କରନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ଭଲରେ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ସହିତ ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଭାବିଚିନ୍ତିକି ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ତୁର୍ତୁରୁ ହେଇକି କୌଣସି ଡିସିସନ୍ ନେବେନି। କୌଣସି ସାଇନ୍ ଆଜି ସନ୍ଧ୍ୟା 5ଟା ପରେ କରିବେ ନାହିଁ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ ଅଶାନ୍ତିକର, ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, କାହିଁକିନା ଆଜି ଆପଣଙ୍କର ଘାତବାର। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମୋଟାମୋଟି ବହୁତ ଭଲ ରହିବ। କୌଣସି ବ୍ୟବସାୟ ଆପଣଙ୍କର ଚାଲୁନଥିଲା ପୂର୍ବରୁ, ବ୍ଲକ୍ ହେଇକି ରହିଥିଲା, ବ୍ୟବସାୟ ଆଜି ଆପଣଙ୍କର ଉନ୍ନତିମୂଳକ ରହିବ ଏବଂ ଆଜି ଆପଣଙ୍କର ମନ ମଧ୍ୟ ବହୁତ ଖୁସି ରହିବ ବ୍ୟବସାୟର ଉନ୍ନତିକାରକକୁ ନେଇକି। ଗୋଟେ କଥା ଦର୍ଶକ ବନ୍ଧୁ, ଆଜି ଯଦି ଆପଣ କୌଣସି ଦୂରଯାତ୍ରା କରିବାକୁ ଯାଉଛନ୍ତି, ଦୂରଯାତ୍ରା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଜିନିଷପତ୍ର କେୟାରଫୁଲି ରଖିବେ। ଜିନିଷପତ୍ର ହଜିଯିବାର କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗଟା ମଧ୍ୟ ଆଜି ଆପଣଙ୍କର ରହୁଛି। ତେବେ ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ରହିବ। ସେ ଘରୋଇ କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ମେନଲି ସଫାସୁତୁରାକୁ ନେଇକି ଆଜି ଆପଣ ଚେଷ୍ଟା କରିବେ ନିଜକୁ ନିଜେ ବହୁତ ଭଲ କରି ସଫାସୁତୁରା କରି ଗାଧୁଆ ପାଧୁଆ କରିବେ, ନିଜକୁ ଆପଣଙ୍କର ପାର୍ଲରରେ ଟାଇମ୍ ଦେବେ, କିମ୍ବା ଘରୋଇ ଯଦି ଆପଣ ରହିଛନ୍ତି, ନିଜର ଘର ଦ୍ୱାର ସଫା ସୁତୁରା ଅସନା ମସନା ହେଇ ପଡ଼ିଛି, ତାକୁ ଆପଣ ଠିକ୍ଠାକ୍ କରିବେ। ନିଜର ସବୁ ଜିନିଷ ଗୁଡ଼ାକୁ ଅର୍ଗାନାଇଜ୍ କରିକି ରଖିବାକୁ ଟ୍ରାଏ କରିବେ। ସେ ଆପଣଙ୍କର ପେପର ଗୁଡ଼ାକ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଘରୋଇ ଜିନିଷ ହେଉ, ସବୁ ଜିନିଷକୁ ଆଜି ଆପଣ ଅର୍ଗାନାଇଜ୍ କରି ରଖିବାକୁ ମଧ୍ୟ ଟ୍ରାଏ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସୁଛି ଆପଣଙ୍କର ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ସିଂହ ରାଶିରେ କୌଣସି ପ୍ରକାରର ଆପଣଙ୍କର ଅତ୍ୟଧିକ ଟେନସନ୍ ଆଜି ଆପଣ ନେବେ ନାହିଁ କିମ୍ବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ବେଶୀ ୱାର୍କ ପ୍ରେସର ମଧ୍ୟ ରହିବ ନାହିଁ। ଆଜି ଆପଣ କାର୍ଯ୍ୟ କରୁଛନ୍ତି, ଖୁସି ମନରେ କାର୍ଯ୍ୟ ଆଜି ଆପଣ କରିବେ। ଫ୍ୟାମିଲି ସହିତ ଟାଇମ୍ ଦେବେ, ପିଲାମାନଙ୍କୁ ମଧ୍ୟ ଟାଇମ୍ ଦେବେ। ନିଜର ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ସ୍ଥିର ହୋଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କିନ୍ତୁ ଗାଡ଼ି ଆଜି ଆପଣଙ୍କର ମେଣ୍ଟେନାନ୍ସ ମାଗିପାରେ। କୌଣସି ଲୁହା ଜିନିଷ ଆଜି ଆପଣ କ୍ରୟ ମଧ୍ୟ କରିପାରନ୍ତି। ଗାଡ଼ି କିମ୍ବା ମୋବାଇଲ ଏ ଦୁଇଟା ଆପଣଙ୍କର ମେଣ୍ଟେନାନ୍ସ ମାଗିପାରେ, ସେଥିପ୍ରତି ଆପଣ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। ଆଜି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସାମାନ୍ୟ ବଚସା ଗଣ୍ଡଗୋଳ ସାମାନ୍ୟ ଲାଗିପାରେ। କୌଣସି କଥା କଟାକଟି ହେବା, ଯେମିତି ଗସିପିଂ ହେବା, ମାନେ ଯେଉଁଟାକି ଚୁଗୁଲି ବୋଲି କହିପାରିବେ ଆପଣ, ସେଇ ପ୍ରକାର ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଦେଇକି ସାମାନ୍ୟ ଯାଇପାରନ୍ତି। କିଏ ଆପଣଙ୍କ ବିରୁଦ୍ଧରେ ଗପିପାରେ, କିଏ ଆପଣ କାହା ବିରୁଦ୍ଧରେ ଗପି ପାରନ୍ତି, ଏଇ ପ୍ରକାର ସିଚୁଏସନ୍ କିଛିଟା ହେଇପାରେ। ସେଥିପାଇଁ ଯେତେବେଳକୁ କୌଣସି କଥାବାର୍ତ୍ତା କରୁଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଆସୁଛି, ଚେଷ୍ଟା କରନ୍ତୁ ସେଇଥିରୁ କେମିତି ଦୂରେଇକି ରହିବେ।
ଆଜି ଆପଣ ନିଜର କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଜର ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମଜୀବୀ ହୁଅନ୍ତୁ, ନିଜର କାର୍ଯ୍ୟ ପ୍ରତି ଆପଣ ଯଦି ଧ୍ୟାନ କେନ୍ଦ୍ରିତ କରୁଛନ୍ତି, ସେଇଥିରୁ ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥଟା ମିଳିବ। ନାଇଁ କି ଆପଣଙ୍କର କାହା ସହିତ ଯୁକ୍ତିତର୍କ କରିବା, ଚୁଗୁଲି ଯେଉଁଠି ହେଉଛି ସେଠି ପାର୍ଟିସିପେଟ୍ କରିବା, ଗସିପିଂରେ ପାର୍ଟିସିପେଟ୍ କରିବା, ଏଗୁଡ଼ାରୁ ଟିକିଏ ଦୂରେଇକି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ମଙ୍ଗଳ ଅଷ୍ଟମ କ୍ଷେତ୍ରରେ ଥିବା ହେତୁ ଆଜି ଆପଣଙ୍କୁ ଟିକେ ସାମାନ୍ୟ କ୍ରୋଧ ଜାଗ୍ରତ ହୋଇପାରେ। ହଠାତ୍ ଉପରେ ଚିଡ଼ଚିଡ଼ା ହେଇଯିବେ, କ୍ରୋଧ କରିବେ, ମାନେ ଆଜି ଆପଣଙ୍କର କାହା ସହିତ ଗଣ୍ଡଗୋଳ ଫଣ୍ଡଗୋଳ କରିପାରନ୍ତି କିମ୍ବା ଘରେ ମଧ୍ୟ ରାଗିକି କୌଣସି ମାନେ ହଠାତ୍ ଉପରେ ରାଗିଯିବା, କଳହ ଭିତରେ ରହିବା, ଅଫିସିଆଲି ମଧ୍ୟ କଳହ ଭିତରେ ରହିବା ଇତ୍ୟାଦି ଆପଣଙ୍କର ଟିକେ ରହିପାରେ। କାହିଁକିନା ଏଇଟା ମଙ୍ଗଳ କରେଇବ, ଅଷ୍ଟମ ମଙ୍ଗଳ ଏଇଟା ଆପଣଙ୍କ ନିଶ୍ଚିନ୍ତ ଭାବରେ କରେଇବ। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ରହିବେ। ଯଦି ଆପଣ କାହା ସହିତ କଳହ ଲାଗୁଛନ୍ତି, କେୟାରଫୁଲି କଳହ ଲାଗିବେ, ବେଶୀ କାହା ସହିତ ବେଶୀ ଗଣ୍ଡଗୋଳ ପରିସ୍ଥିତିକୁ ଯିବେ ନାହିଁ କିମ୍ବା କୌଣସି ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବେ ନାହିଁ। କାହାର ଯେକୌଣସି କାର୍ଯ୍ୟ ହେଉଛି, ଆପଣ ତାଙ୍କ କାର୍ଯ୍ୟ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ବିଲକୁଲ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବେ ନାହିଁ। ଯଦି କରିବେ, ଆଜି ଆପଣଙ୍କର ଫସିଯିବାର ଚାନ୍ସେସ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗଯୋଗ। ଶ୍ରୀଚନ୍ଦ୍ର ଭୋଗଯୋଗ ହେତୁ ଆଜି ଆପଣଙ୍କର କ'ଣ ହେବ? ମନ ଖୁସି ରହିବ। ଆଗରୁ ଦେଖିଥିଲେ ଆପଣଙ୍କର ମାନେ ମନଟା ଖୁସି ଲାଗୁନଥିଲା, ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ହେଉନଥିଲା। ଆଜି ଆପଣ ଅପେକ୍ଷା କରିଥିବା ଫୋନ୍ କଲ୍ ପାଇବେ, ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କର ହେଇଯିବ। କିମ୍ବା ଆପଣ ଜବ୍ ପାଇଁ କେଉଁଠି ଟ୍ରାଏ କରିଛନ୍ତି, ଆପଣଙ୍କ ଲେଟର୍ ଆସିପାରୁନି, କୌଣସି ପ୍ରକାର ଆପଣଙ୍କୁ ମାନେ ମେଲ୍ ଆସିବାର ଅଛି, ମେସେଜ୍ ଆସିବାର ଅଛି, ଆଜି ଆପଣଙ୍କର ମେଲ୍ ଆସିଯିବ, ମେସେଜ୍ ଆସିଯିବ। ଆଜି ଆପଣଙ୍କର କିଛି କାର୍ଯ୍ୟ କରିବାର ଦକ୍ଷତା ପ୍ରକାଶ ପାଇବ। ସବୁ କାର୍ଯ୍ୟକୁ ଆପଣ ଗୋଟେ ପଜିଟିଭ୍ ୱେରେ ନେଇକି କାର୍ଯ୍ୟଟାକୁ ମଧ୍ୟ କରିବେ ଏବଂ କାର୍ଯ୍ୟଟା ବହୁତ ଭଲରେ ମଧ୍ୟ କମ୍ପ୍ଲିଟ୍ ଆପଣଙ୍କର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ମାନସିକ ସ୍ତରରେ ଉତ୍ଥାନ ପତ୍ଥାନ ଦେଇକି ଆଜି ଆପଣଙ୍କର ଗତି କରିବେ। କୌଣସି ଅତ୍ୟଧିକ ଖର୍ଚ୍ଚ ଆପଣଙ୍କର ମାନସିକ ସ୍ଥିତିକୁ ଟିକେ ଟେନସନରେ ପକାଇବ। ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା ଖର୍ଚ୍ଚ ଭିତରକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ବେଶୀ ଲୋନ୍ ଆପଣଙ୍କର କରନ୍ତୁ ନାହିଁ। ଆଜି ଆପଣ ଲୋନ୍ ନେବା ପାଇଁ ଟ୍ରାଏ କରିବେ, ଟ୍ରାଏ ତ କରିବେ କ'ଣ, ମିଳିଯିବ ମଧ୍ୟ, କିନ୍ତୁ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ଲୋନ୍ ନ ନେବା ପାଇଁ। ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଚତୁର୍ଥାଧିପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର କ'ଣ କରିବେ, ଆଜି କୌଣସି ମାନେ ଘର ମେଣ୍ଟେନାନ୍ସ କାର୍ଯ୍ୟରେ ଆଜି ଆପଣଙ୍କର ଦିନଟି ଯିବ। ଘର କଲର୍ କରିବା ହେଉ, ଘର ସଫାସୁତୁରା କରିବା ହେଉ, କିମ୍ବା ଘର ଆଜି ଆପଣଙ୍କର କିଛି ଭାଙ୍ଗି ଯାଇଛି ତାକୁ ଠିକ୍ଠାକ୍ କରିବା ହେଉ, ଇତ୍ୟାଦିରେ ଆଜି ଆପଣଙ୍କର ମନଟା ରହିବ ଏବଂ ଆପଣ ସେଇ ଅନୁଯାୟୀ କାର୍ଯ୍ୟଟାକୁ ମଧ୍ୟ କରିବେ। କୌଣସି ମାନେ ଚେଷ୍ଟା କରିବେ ଯେ ମୁଁ କେମିତି ମୋର ମାନେ ଘର ମେଣ୍ଟେନାନ୍ସ କାର୍ଯ୍ୟଟା କରିବି, ଘର କିମ୍ବା ଯାନବାହନ ଏଇସବୁ ଉପରେ ଆଜି ଆପଣଙ୍କର କାର୍ଯ୍ୟଟାକୁ କରିବେ। ମାତ୍ର ଆଜି ଆପଣଙ୍କର ଯଦି ବ୍ୟବସାୟୀ ଅଛନ୍ତି, ବହୁତ ଭଲ ଦିନଟିଏ। ବ୍ୟବସାୟୀରେ ଉନ୍ନତି ରହିଛି, ଆର୍ଥିକ ପ୍ରାପ୍ତି ରହିଛି। କୌଣସି ନୂତନ ବ୍ୟବସାୟ ସହିତ ଆପଣଙ୍କର ନିଜର ସଂଯୁକ୍ତି କରିପାରିବେ, ମାନେ ପାର୍ଟନରସିପ୍ ବିଜନେସ୍ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କୁମ୍ଭ ରାଶି। ଆପଣଙ୍କର ରାଶିଠାରୁ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି କିଏ? ଶୁକ୍ର, ବୃହସ୍ପତି, ବୁଧ। ଆଜି ଆପଣଙ୍କର କାର୍ଯ୍ୟ ତ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟ ସଫଳ ରହିବ, କାହିଁକିନା ଚନ୍ଦ୍ରଙ୍କର ସ୍ଥିତି, ଅନ୍ୟାନ୍ୟ ଗ୍ରହର ପୋଜିସନ୍ ଆପଣଙ୍କର ସବୁ କାର୍ଯ୍ୟ ସ୍ଥିତିକୁ ଠିକ୍ଠାକ୍ କରେଇଦେବ। କିନ୍ତୁ କ'ଣ କରିବ, ଆଜି ଆପଣଙ୍କର ନିଜର ପୁରୁଣା ରୋଗ, ଯଦି ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ଡାଇବେଟିସ୍, କିଡ଼ନୀ ରିଲେଟେଡ଼ କୌଣସି ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ଆଜି ଦିନଟି ଟିକେ ସଜାଗ ରହିବାର ଦିନ ଆପଣଙ୍କ ପାଇଁ। ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଭଲ ରହିଛି। ଆଜି ଆପଣଙ୍କର ପେଣ୍ଡିଂ ୱାର୍କ ଆପଣ ସାରିବେ। କୌଣସି ପ୍ରକାରର ମାନେ ବାହାରକୁ ବୁଲାବୁଲି କରିବା ପାଇଁ ଆପଣ ଭାବିବେ, କିମ୍ବା କିଛି ଜିନିଷ ଆଜି ଆପଣ ଦାନ କରିବାକୁ ଟ୍ରାଏ କରିବେ, ଯେମିତିକି ଆପଣଙ୍କର ପୁରୁଣା ଚପଲ ହେଲା, ପୁରୁଣା ଡ୍ରେସ୍ ହେଲା, ନା ମୁଁ ଏଇଟା ପିନ୍ଧିବିନି, ମୁଁ ଏଇଟା କାହାକୁ ଦେଇଦେବି, ଏଇସବୁ ମନୋଭାବ ଆପଣଙ୍କର ରହିବ ଏବଂ ତାକୁ ମଧ୍ୟ ଆପଣ ଦେଇଦେବେ। ପୁରୁଣା ଜିନିଷ ହେଉ, ପୁରୁଣା ଡ୍ରେସ୍ ହେଉ, ଇତ୍ୟାଦି ଆପଣ ଦାନ କରିବାର ମନୋବୃତ୍ତି ମଧ୍ୟ ଆଜି ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବ। ଦେଖିବେ, ଲାଷ୍ଟ 2-3 ଡେଜ୍ ହେଲା ଆପଣ ବହୁତ ଅଶାନ୍ତି ଭୋଗ କରୁଥିଲେ, ଚିନ୍ତିତ ଥିଲେ, ଚିଡ଼ଚିଡ଼ା ହେଇଯାଉଥିଲେ। ମାତ୍ର ଆଜି ଆପଣଙ୍କର ସେମିତି କିଛି ଯୋଗ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ତ ବହୁତ ବଢ଼ିଆରେ ରହିଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭଲରେ କାର୍ଯ୍ୟ କରିବେ। ଆଜି ଆପଣ ଚେଷ୍ଟା କରିବେ, ମୁଁ ଟିକେ ଖେଳାଖେଳି କରିବି, ଫିଜିକାଲ୍ ଆକ୍ଟିଭିଟିଜ୍ କରିବି, ସାଙ୍ଗମାନଙ୍କ ସହିତ ସମୟ କାଟିବି, ସାଙ୍ଗମାନଙ୍କ ସହିତ ଖଟି କରିବି, ନିଜ ଦୁନିଆରେ ରହିବି ଇତ୍ୟାଦି ଆଜି ଆପଣ ଟିକେ ଟ୍ରାଏ କରିବେ ଏବଂ କରିବେ ମଧ୍ୟ। କିଛି ଅଲଗା ପ୍ରକାର ବିଦ୍ୟା, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ, ଯଥା ମୁଁ ଆଜି କିଛି ଏଡ଼ିଟିଂ ଶିଖିବି କି ମୁଁ ଆଜି କିଛି କମ୍ପ୍ୟୁଟରରେ କିଛି ଗୋଟେ ନୂଆ କୋର୍ସ ଶିଖିବି କି ଅଲଗା କିଛି କାମ ଶିଖିବି, ତ ଏଇ ପ୍ରକାରର କିଛିଟା ସ୍କିଲ୍ ଡେଭଲପମେଣ୍ଟ କୋର୍ସକୁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେବେ ଏବଂ ସେଗୁଡ଼ାକରେ ମଧ୍ୟ ଉନ୍ନତି କରିବେ। ଆଜି ଆପଣଙ୍କର ମନ ପୂର୍ବ ଅପେକ୍ଷା ବହୁତ ଭଲରେ ରହିବ। ମାତ୍ର ନିଜର ପେଟଜନିତ ସମସ୍ୟାରେ ପଡ଼ିପାରନ୍ତି। ପେଟଜନିତ ସମସ୍ୟାର ଯଦି ପଡ଼ୁଛନ୍ତି, ତେବେ କେୟାରଫୁଲି ରୁହନ୍ତୁ ଖାଦ୍ୟ ପାନୀୟ ପ୍ରତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଆପଣଙ୍କର ଲାଇଫରେ ଯଦି ଶୁଭ ସମୟ ଆସିବାକୁ ଯାଉଛି, ତ କେମିତି ଜାଣିବେ ଆପଣଙ୍କର ଲାଇଫରେ ବହୁତ ଜଲ୍ଦି ଶୁଭ ସମୟ ଆସିବାକୁ ଯାଉଛି? ତା ପୂର୍ବରୁ କିଛିଟା ସଂକେତ ଆପଣଙ୍କୁ ମିଳିଥାଏ। ତେବେ ଏଇ ସଂକେତ କ'ଣ, ଆସନ୍ତୁ ଜାଣିବା। ବହୁତ ଦିନ ଧରି ଆପଣଙ୍କର ଦେଖିବେ କାର୍ଯ୍ୟଗୁଡ଼ାକ ଅଟକି ଅଟକିକି ଯାଇଛି, କାର୍ଯ୍ୟ ହେଇପାରୁନି କିମ୍ବା ଆପଣଙ୍କର ମାନେ ମନଟା ମଧ୍ୟ କାର୍ଯ୍ୟରେ ରହୁନାହିଁ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର କିଛି ଖରାପ ସମୟ ଆସିବା ପୂର୍ବରୁ ମଧ୍ୟ କିଛିଟା ସଂକେତ ଆସିଥାଏ। ସେହିପରି କିଛିଟା ଭଲ ସମୟ ଆସିବା ପୂର୍ବରୁ କେତେ ଗୁଡ଼ାକ ଶୁଭ ସଂକେତ ମଧ୍ୟ ଆସିଥାଏ। ଯେତେବେଳକୁ ଆପଣଙ୍କର ଶୁଭ ସମୟ ଆସେ, ତା ପୂର୍ବରୁ ଆପଣଙ୍କୁ କ'ଣ ହୁଏ, ନିଜ ମନଟା ଆପଣଙ୍କୁ ପ୍ରଥମେ ଖୁସି ହେବା ଆରମ୍ଭ କରିବ। ଯଥା ପୂର୍ବରୁ ଆପଣ ମାନ୍ଦା ହେଇକି ବସୁଥିଲେ ନା, ମୁଁ କ'ଣ କରିବି, ଉଠିବି, କ'ଣ କରିବି, ଏହା ଭାବିକି ଆପଣ ରହିଯାଉଥିଲେ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଯେତେବେଳକୁ ଶୁଭ ସମୟ ଆସିବ, ଆପଣଙ୍କୁ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ମନଟା ଆପଣଙ୍କର ଗୋଟେ ଫ୍ରି ରହିବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ମନଟାକୁ ଖୁସି ଅନୁଭବ କରିକି ଆପଣ କାର୍ଯ୍ୟ କରିବେ, ସେ ଭୁଲ ହେଉ କିମ୍ବା ଠିକ୍ ହେଉ, ଖୁସିରେ କାର୍ଯ୍ୟ କରିବେ। କିମ୍ବା ଯେତେବେଳକୁ ଆପଣଙ୍କର ନିଦରୁ ଉଠୁଛନ୍ତି, ଦେଖିଥିବେ ନିଦରୁ ଉଠିବା ସମୟରେ ଆପଣଙ୍କୁ ଚିଡ଼ଚିଡ଼ି ହେଇକି ଉଠୁଛନ୍ତି, ଜାଣିବେ ଖରାପ ପିରିୟଡ଼। ଯେତେବେଳକୁ ମନଟା ଖୁସିରେ ଉଠିବେ, ଜାଣିବେ ଭଲ ପିରିୟଡ଼। ନିଦରୁ ଉଠିବା ସମୟରେ ଯଦି ଅନ୍ୟ କାହା ଘରେ ଶଙ୍ଖର ଧ୍ୱନି କିମ୍ବା ଆପଣଙ୍କର ଘଣ୍ଟିର ଆୱାଜ ଯଦି ଆପଣଙ୍କୁ ଶୁଣିବାରେ ଲାଗିବେ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ପାଇଁ ବହୁତ ଭଲ ସମୟ ଆଗକୁ ଆସିବାକୁ ଯାଉଛି। ସକାଳେ କେହି ଯଦି ଆପଣଙ୍କର ଆଗରେ ମନ୍ଦିର ଯିବା ପାଇଁ ବାହାରନ୍ତି, ତେବେ ଦେଖିବେ ଆପଣଙ୍କର ରାସ୍ତାରେ ଯାଉଛନ୍ତି କି ଆପଣଙ୍କର ମନ୍ଦିର ଯିବା ପାଇଁ ରାସ୍ତାରୁ ବାହାରିକି ଯାଉଛନ୍ତି, ତେବେ ଜାଣିବେ ଯେ ସେଇଟା ମଧ୍ୟ ବହୁତ ଶୁଭ ସମୟ। କିମ୍ବା ଆପଣଙ୍କୁ ନିଜେ କୌଣସି ଧର୍ମସ୍ଥାନକୁ ଯିବାକୁ ଇଚ୍ଛା ହେବା, ମନ୍ଦିର ଯିବାକୁ ଇଚ୍ଛା ହେବା, କିମ୍ବା ଦେଖନ୍ତୁ ମନ୍ଦିର ନା ସମସ୍ତେ ଯାଇପାରନ୍ତିନି, କୁହନ୍ତିନି ଭଗବାନ ନ ଡାକିଲେ ମନ୍ଦିର ଭିତରକୁ ଯାଇପାରନ୍ତିନି। ମାନେ ଭଗବାନ କେତେବେଳକୁ ଡାକିବେ? ଯେତେବେଳକୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହେଉଛି। ତ ଆପଣଙ୍କର ଭିତରୁ ଗୋଟେ ଶୁଭ ସମୟ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ସ୍ୱତଃ ଇଚ୍ଛା ହେବ ନା ମୁଁ ଟିକେ ମନ୍ଦିର ଦର୍ଶନ କରିକି ଆସିବି, ମୁଁ ଟିକେ ଜଗନ୍ନାଥ ମନ୍ଦିର ଯିବି କି ପାଖାପାଖି ଯେକୌଣସି ଦେବୀ ମନ୍ଦିର ଅଛି ଯିବି। ତ ଏଇ ପ୍ରକାର ବେଳେବେଳେ ଦେଖିଥିବେ ଆପଣଙ୍କୁ ଅନ୍ୟମାନଙ୍କ ସହିତ ଈର୍ଷା ଲାଗେ, ଏ କ'ଣ ଏଇ କାମ କରୁଛି, କିଛି କରୁନି, ମୁଁ ଏକୁଟିଆ ବୋଧେ କାମ କରୁଛି, ମୁଁ ଏକୁଟିଆ ଖଟୁଛି, ଏଇ ପ୍ରକାର ମନୋଭାବ ବେଳେବେଳେ ହୁଏ। ଯେତେବେଳକୁ ଭଲ ସମୟ ଆସେ, ଅନ୍ୟମାନଙ୍କ ସହିତ ଗୋଟେ ସଦ୍ଭାବନା ରଖିବାକୁ ଇଚ୍ଛା ହୁଏ। ହଁ ଭାଇ, ତୁ କାମ କରୁଛୁ, ଠିକ୍ ଅଛି, ତୁ କରେ, ଯଦି ନ ପାରିବୁ ମୁଁ କରିଦେବି, ଏଇ ପ୍ରକାର ମନୋବୃତ୍ତି ଗୋଟେ ସ୍ୱୟଂ ଆସିଯାଏ। ତ ତେବେ ଜାଣିବେ ଯେ ଆପଣଙ୍କର ଲାଇଫରେ ଭଲ ପିରିୟଡ଼ ଆରମ୍ଭ ହେବାକୁ ଯାଉଛି। ଅନ୍ୟମାନଙ୍କର ଉନ୍ନତି ଦେଖିକି ଆପଣଙ୍କୁ କେବେ ଈର୍ଷା ଫିଲ୍ ହେବନି। ଅନ୍ୟମାନଙ୍କର ଉନ୍ନତି ଦେଖିକି ଆପଣଙ୍କୁ ଲାଗିବ ଯାହା ହଉ ସିଏ କରୁଛି ବଢ଼ିଆ, ତା ଲାଇଫରେ ସେ ଆଗକୁ ବଢ଼ୁଛି, ଆହୁରି ବଢ଼ୁ, ଗୋଟେ ଖୁସି ଅନୁଭବ ହେବ। ତ ଗୁରୁଜନମାନଙ୍କୁ ନମସ୍କାର କରିବା, ମୁଣ୍ଡିଆ ମାରିବା ଆପଣଙ୍କର ସ୍ୱତଃ ଇଚ୍ଛା ହେବ। ବେଳେବେଳେ ଦେଖିଥିବେ ଘରକୁ କୁଣିଆ ମୈତ୍ର ଆସୁଛନ୍ତି, ହଁ ସେ ଆସିଛନ୍ତି ତ ଆସିଛନ୍ତି, ମୁଁ କ'ଣ କରିବି ଯେ ମୁଁ ଯାଇକି ମୁଣ୍ଡିଆ କାହିଁ ମାରିବି, ଏଇ ପ୍ରକାର ବେଳେବେଳେ ଆପଣଙ୍କୁ ମନଟା ହୁଏ। କିନ୍ତୁ ଯେତେବେଳକୁ ଭଲ ପିରିୟଡ଼ ପଡ଼ିଯାଏ ନା, ସେତେବେଳକୁ ଘରକୁ କିଏ ଆସିଲେ ଆପଣଙ୍କୁ ଇଚ୍ଛା ହେବ ମୁଁ ଯାଇକି ସ୍ୱତଃ ତା ସହିତ ଦେଖା କରିବି, ମୁଣ୍ଡିଆ ମାରିବି, ଗୁରୁଜନମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବି ଇତ୍ୟାଦି, ଆପଣଙ୍କୁ ମନରୁ ଗୋଟେ ଇଚ୍ଛା ଜାଗ୍ରତ ହେବ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣ ଗୁରୁଜନମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କୁ ଇଚ୍ଛା ହେଉନି ନମସ୍କାର କରିବାକୁ, ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉନି, ତାଙ୍କ ସହିତ ବସିବାକୁ ଇଚ୍ଛା ହେଉନି, କାହିଁକିନା ଆପଣଙ୍କ ଖରାପ ପିରିୟଡ଼ ଚାଲିଥାଏ। ଯେତେବେଳକୁ ଭଲ ପିରିୟଡ଼ ଆସେ, ଆପଣ ଓଲଟା ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବେ, ତାଙ୍କୁ ମୁଣ୍ଡିଆ ମାରିବେ, ତାଙ୍କ କଥା ମାନିବାକୁ ଇଚ୍ଛା ହେବ, ତାଙ୍କ ସହିତ ବିଲକୁଲ କଥା କାଟିବାକୁ ଇଚ୍ଛା ହେବନି, ତେବେ ଜାଣି ରଖିବେ ଆପଣଙ୍କର ବହୁତ ଭଲ ପିରିୟଡ଼ ଆଗକୁ ଆସିବାକୁ ଯାଉଛି। ଛୋଟ ପିଲା ବାରେ ବାରେ ଯଦି ଘରକୁ ମଧ୍ୟ ଆସୁଛନ୍ତି, ତେବେ ବି ଜାଣିବେ ଯେ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ଏବଂ ରାତ୍ରିରେ ବେଳେବେଳେ ଦେଖିବେ ନିଦ ହେଉନି ଆପଣଙ୍କୁ, ଜାଣିବେ ଯେ ମୋ ବେଳା ଭଲ ନାହିଁ। ତେବେ ଯେତେବେଳକୁ ରାତ୍ରିରେ ଆପଣ ନିଶ୍ଚିନ୍ତ ଭାବରେ ଶୋଇପଡ଼ୁଛନ୍ତି, କିଛି ଡିଷ୍ଟର୍ବାନ୍ସ ନାହିଁ, ଆପଣଙ୍କୁ ଯେତେ ଗହଳି ଥାଉ ଆପଣଙ୍କର ଶାନ୍ତିରେ ନିଦଟା ହେଇଯାଉଛି, ତେବେ ଜାଣିବେ ଯେ ଆପଣଙ୍କର ବେଳା ଭଲ ଆସିବାକୁ ଯାଉଛି, ଶୁଭ ସମୟ ଆସିବାକୁ ଯାଉଛି। ଏବଂ କାର୍ଯ୍ୟ କରିବାର ଇଚ୍ଛା ପ୍ରକାଶ କରିବା, ବେଳେବେଳେ ଦେଖିଥିବେ ଆପଣଙ୍କର ବାଧ୍ୟତାମୂଳକ କାର୍ଯ୍ୟ କରୁଛନ୍ତି, ପାଠପଢ଼ାରେ ହେଉ, ଘରୋଇ ରୋଷେଇରେ ହେଉ କିମ୍ବା ଆପଣଙ୍କର ବ୍ୟବସାୟ ସ୍ଥଳୀକୁ ହେଉ, ଆପଣ ବାଧ୍ୟତାମୂଳକ ଭାବରେ ଯାଉଛନ୍ତି। ହଁ, ଯିବାକୁ ପଡ଼ିବ, ନଗଲେ କ'ଣ କରିବି, ଏଇ ପ୍ରକାର ମନୋଭାବ ଗୋଟେ ରହୁଛି। କିନ୍ତୁ ଆପଣ ଯେଉଁ ସମୟରେ ଆପଣଙ୍କର ଖୁସିରେ ଆପଣଙ୍କର କାର୍ଯ୍ୟଟାକୁ କରୁଛନ୍ତି, ଖୁସିରେ ଆପଣଙ୍କର କାର୍ଯ୍ୟଟାକୁ ଶେଷ କରିବାକୁ ଟ୍ରାଏ କରୁଛନ୍ତି, ଜାଣିବେ ଆପଣଙ୍କର ବେଳା ବହୁତ ଭଲ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମୟ ଖରାପ ଚାଲିଥିଲା, କିନ୍ତୁ ଏଇ ପ୍ରକାରର ଆପଣଙ୍କର କିଛିଟା ପରିଲକ୍ଷିତ କରୁଛନ୍ତି ଏଇ ଜିନିଷ ଗୁଡ଼ାକ, ତେବେ ଜାଣି ରଖନ୍ତୁ ଆପଣଙ୍କର ବହୁତ ଶୁଭ ସମୟ ଆଗକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇ କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କ ଗୋଡ଼ର କଳା ସୂତାକୁ ବି ଆପଣ ଖୋଲିକି ଥୋଇଦେବେ। ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୋଡ଼ରେ ଗୋଟେ ଗୋଟେ କଳା ସୂତା ବାନ୍ଧୁଛନ୍ତି, ଯେଉଁଟାକି ଆଗରୁ କେବେ ନଥିଲା। କଳା ସୂତା ବାନ୍ଧିବା ଦ୍ୱାରା କ'ଣ ହୁଏ, ଗୋଡ଼ଟାକୁ ଆମର ନର୍ମାଲି କାହାକୁ କୁହାଯାଏ, ଶନିଙ୍କର ଏବଂ ରାହୁଙ୍କର ପାର୍ଟ ବୋଲିକିରି ଆମେ କହିଥାଉ ଗୋଡ଼ଟାକୁ। ଆପଣଙ୍କର ଗୋଇଠିରେ କଳା ସୂତା ବାନ୍ଧୁଛନ୍ତି, ସେଇ ସମୟରେ କ'ଣ ହେଉଛି, ଶନି ଆହୁରି ଆକ୍ଟିଭେଟ୍ ହେଇଯାଉଛନ୍ତି। ଶନିକୁ ଆପଣ ବାନ୍ଧିଲା ଭଳିଆ କାର୍ଯ୍ୟ କରିଦେଲେ ତ ସେଇ ସମୟରେ କ'ଣ ହେବ, ଆପଣଙ୍କର ମନ ବିଚଳିତ ରହିଥାଏ, ବହୁତ ବିଚଳିତ ହେଇଯାଏ। କାହିଁକିନା ଆପଣଙ୍କର ରାହୁ ଶନି ଏକତ୍ରିତ ଅବସ୍ଥିତ କରିଦେଲେ ମନ ପ୍ରବଳ ମାତ୍ରାରେ ବିଚଳିତ ହେଇଯାଏ ଏବଂ କାର୍ଯ୍ୟ କରିବାର ଇଚ୍ଛା, କାର୍ଯ୍ୟ କରିବାର ସ୍ପୃହା ଯେଉଁଟା ଆପଣଙ୍କର ମନରେ ରହିଥାଏ, ତା ଆସ୍ତେ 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 କମିଯାଇଥାଏ। ଆକ୍ଚୁଆଲି ଯେତେବେଳକୁ ମାଆ ମାନେ, ଝିଅମାନେ, ଭଉଣୀମାନେ, ଗୋଟେ ଛୁଆଟେ ଜନ୍ମ ହେଲା ପରେ ମଧ୍ୟ ତାକୁ ଯେତେବେଳକୁ ଝିଅ ଛୁଆଟେ ଜନ୍ମ ହେଉଛି କିମ୍ବା ପୁଅଟେ ମଧ୍ୟ ଜନ୍ମ ହେଉଛି, ପୁଅ ଗୋଡ଼ରେ ଗୋଟେ ଖଡ଼ୁ ଲଗା ହେଉଛି, ଝିଅ ଗୋଡ଼ରେ ପାଉଁଜି ପିନ୍ଧା ହେଉଛି। କ'ଣ ପାଇଁ? କାହିଁକିନା ସେଇ କ୍ଷେତ୍ରଟା ଆମର ଯେଉଁଟା କହିଥାଉ ଆପଣଙ୍କର ଗୋଇଠି ପାଖଟା, ତାର ଭେନ୍ ଗୋଟେ ଯାଇଥାଏ, ଯାହାକି ମାନସିକ ସ୍ତରକୁ ଠିକ୍ଠାକ୍ ରଖିଥାଏ ରୂପା ପିନ୍ଧିବା ଦ୍ୱାରା। ଯଦି ଆପଣଙ୍କର ଗୋଡ଼ରେ ରୂପା ନ ପିନ୍ଧିକି କଳା ସୂତା ବାନ୍ଧୁଛନ୍ତି, ରୂପାର ୟୁଜ୍ କରୁନାହାନ୍ତି, ମାନସିକ ସ୍ତରରେ ବି ଆପଣଙ୍କର ମୁଣ୍ଡ ବିଚଳିତ ହେଇଯାଉଛି, କୌଣସି ଡିସିସନ୍ ଠିକ୍ ନେଇପାରୁନାହାନ୍ତି, ବିବାହ ବାରେ ବାରେ ଭାଙ୍ଗି ଯାଉଛି, କୌଣସି କାର୍ଯ୍ୟ ବାରେ ବାରେ ଆପଣଙ୍କର ଫେଲୁଅର୍ ହେଉଛନ୍ତି, ଅଫିସିଆଲ ଲେଟର୍ ପାଇକି ମଧ୍ୟ ଆପଣ କର୍ମକ୍ଷେତ୍ରରେ ଜଏନ୍ କରିପାରୁନାହାନ୍ତି, ଏହି ପ୍ରକାରର ଅପ୍ରୀତିକର ପରିସ୍ଥିତି ଭିତରେ ଦେଇକି ଆପଣଙ୍କର ଗତି କରିଦେଉଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ମଧ୍ୟ କଳା ସୂତା ବାନ୍ଧୁଛନ୍ତି, କଳା ଫିତା ବାନ୍ଧୁଛନ୍ତି ଗୋଡ଼ରେ, ଆଭଏଡ଼ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜ୍ୟୋତିଷ ଚର୍ଚ୍ଚାରେ ଆମକୁ ପଠେଇଛନ୍ତି ଶ୍ରେୟା। ସେ ତାଙ୍କର ଜାତକ ଅନୁଯାୟୀ ସେ ଜାଣିବାକୁ ଚାହିଁଛନ୍ତି କେଉଁ ଲାଇନ୍ ତାଙ୍କ ପାଇଁ ବହୁତ ଭଲ ରହିବ ଆଫ୍ଟର 12th, ଏବଂ ସେ ତାଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିବେ କି ନାହିଁ, ଏହି ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ଶ୍ରେୟା, ଆପଣଙ୍କର ଜନ୍ମ ତାରିଖ ଅନୁଯାୟୀ ଆପଣଙ୍କର ହେଉଛି 4 ଅକ୍ଟୋବର 2008 ମସିହା, ସମୟ ହେଉଛି 8:40 ସକାଳ। ତ କ୍ୟାରିୟର ବିଷୟରେ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ୍ୟାରିୟର। ଜାତକ ହେଉଛି 17/8, ବିଛା ରାଶିର ଜାତକ। ଲଗ୍ନ ଏଇ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ଲଗ୍ନରେ ମଙ୍ଗଳ ଏବଂ ଶୁକ୍ରଙ୍କର ସ୍ଥିତି, ତୃତୀୟରେ ବୃହସ୍ପତି, କର୍ମକ୍ଷେତ୍ରରେ କେତୁ, ଚତୁର୍ଥରେ ରାହୁ, ଶନି ଆପଣଙ୍କର ଏକାଦଶରେ, ରବି ବୁଧ ଦ୍ୱାଦଶରେ। କ୍ୟାରିୟର ଆପଣଙ୍କର ତ ଭଲ ରହିଛି, କିନ୍ତୁ ଜାତକ ହେଲା ଆପଣଙ୍କର ଗୋଟେ କାଳସର୍ପ ଯୋଗର ଜାତକ। କାଳସର୍ପ ଯୋଗ ଥିଲେ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହୋଇକି ଆଗକୁ ବଢ଼ିବାର ପ୍ରୟାସ କରିଥାନ୍ତି। ତେଣୁ ଆପଣଙ୍କର ଜାତକ ସେଇ ଜାତକ ମଧ୍ୟରୁ ଗୋଟେ। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କ୍ୟାରିୟର ମ୍ୟାଟରରେ କୋଶ୍ଚିନ୍, କର୍ମାଧିପତି ଆପଣଙ୍କର ଚନ୍ଦ୍ର, କର୍ମାଧିପତି ଚନ୍ଦ୍ର ଆପଣଙ୍କର ରହିଛନ୍ତି କେଉଁଠି? ଦ୍ୱିତୀୟ କ୍ଷେତ୍ରରେ।
ଆପଣଙ୍କର ମୋଟାମୋଟି ଜାତକ ଭଲ ଜାତକ। ଆପଣଙ୍କର ଯଦି ଚେଷ୍ଟା କରିବେ, IT ସେକ୍ଟରରେ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ଚେଷ୍ଟା କରନ୍ତୁ IT sector କିମ୍ବା ଆଜିକାଲି ଯେଉଁ AI ହେଇଗଲାଣି, ସେଇଥିରେ ମଧ୍ୟ ଆପଣଙ୍କର କର୍ମଜୀବନ ବହୁତ ଭଲ ଭାବରେ ଗ୍ରୋଥ୍ କରିବ, କାହିଁକିନା ଆପଣଙ୍କର ଅପଡେଟେଡ୍ ପାଠପଢ଼ାରେ ଆପଣ ସବୁବେଳେ ରହିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଲାଇନ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଯେଉଁଟାକି ଆପଣଙ୍କର ଲଗ୍ନରେ ଯେହେତୁ ମଙ୍ଗଳଙ୍କର ସ୍ଥିତି, ଦ୍ୱିତୀୟାଧିପତି ସପ୍ତମାଧିପତି ଯେହେତୁ ଲଗ୍ନରେ ଅବସ୍ଥିତ ରହିଛନ୍ତି, ତତ୍ସହିତ ଶୁକ୍ରଙ୍କର ସ୍ଥିତି ମଧ୍ୟ, ଆପଣଙ୍କର ଶୁକ୍ର ମଧ୍ୟ, ଲଗ୍ନାଧିପତି ଶୁକ୍ର ମଧ୍ୟ ଏକତ୍ରିତ ରହିଛନ୍ତି। ଚେଷ୍ଟା କଲେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ପ୍ରିପେୟାର ଆପଣ ହେଉଛନ୍ତି, ସେଇ ଲାଇନ୍ଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟର ଲାଇନ୍ ବହୁତ ଭଲ ଅଛି। ଆପଣ +2 ପରେ କ'ଣ ପଢ଼ିବାକୁ ଟ୍ରାଏ କରିବେ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, +2 ପରେ ଆପଣ ଯେକୌଣସି ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ନ୍ତୁ, IT, computer science କିମ୍ବା AI ନେଇକି ଆପଣଙ୍କର କିମ୍ବା ବାୟୋଟେକ୍ନୋଲୋଜି ନେଇକି ଆପଣ ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ସେଇଥିରେ ଆଗକୁ କୃତକାର୍ଯ୍ୟ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଆଗରେ ଦୁଇଟା ଚକ୍ର ରଖାହେଇଛି, ଗୋଟେ ରାଶି ଚକ୍ର, ଗୋଟେ ନବାଂଶ ଚକ୍ର। ଏଇ ରାଶି ଚକ୍ର, ନବାଂଶ ଚକ୍ର, ଏଇ ଦୁଇଟି ଆପଣଙ୍କର ହେଉଛି ରଘୁନାଥ ମେହେରଙ୍କର। ତାଙ୍କର ଜାତକ ଅନୁଯାୟୀ ସିଏ ପଠେଇଛନ୍ତି। ତାଙ୍କର 18 ମାର୍ଚ୍ଚ 2000 ମସିହାରେ ସେ ଜନ୍ମଗ୍ରହଣ କରିଛନ୍ତି। 8:20 ରାତ୍ରରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି, ଜାତକରେ ସେ ଜାଣିବାକୁ ଚାହିଁଛନ୍ତି, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ରହୁଛି। କ'ଣ କଲେ ଏଇ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ରଘୁନାଥ ବାବୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶି ଚକ୍ରରେ ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ, କିନ୍ତୁ ନବାଂଶରେ ଆପଣଙ୍କର ଲଗ୍ନ ହେଉଛି କ'ଣ? ଧନୁ ଲଗ୍ନର ଜାତକ। ଜାତକରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା ଆପଣଙ୍କର କୋଶ୍ଚିନ୍। ଜାତକରେ କ'ଣ ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ପ୍ରଥମେ ଆମେ ଦେଖିବାର କଥା। ଯେତେବେଳକୁ କୌଣସି ଗୁରୁଗ୍ରହ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଯେବେ ନିଜସ୍ୱ ରୋଜଗାର କଥା ଆସେ, ସେହି ସମୟରୁ ଫାଇନାନ୍ସିଆଲ ପ୍ରୋବ୍ଲେମଟା ଆରମ୍ଭ ହୁଏ। ମେନଲି ଯେତେବେଳକୁ ଶୁକ୍ର ଷଷ୍ଠ କ୍ଷେତ୍ର କିମ୍ବା ଅଷ୍ଟମ କ୍ଷେତ୍ର କିମ୍ବା ଦ୍ୱାଦଶ କ୍ଷେତ୍ରରେ ବସିଥାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମଟା ସେଇଠୁ ହିଁ ଆରମ୍ଭ ହୁଏ। ଆପଣଙ୍କ ଜାତକରେ ରବି ଶୁକ୍ରଯୁକ୍ତ ହେଇକି ଷଷ୍ଠ ଘରେ ଅବସ୍ଥିତ ରହିଛନ୍ତି, ତେଣୁ ଆପଣଙ୍କ ଜାତକ ଫାଇନାନ୍ସିଆଲ ରିଲେଟେଡ୍ ପ୍ରୋବ୍ଲେମ୍ ଜାତକ। ଆଉ ଗୋଟେ କଥା, ଗୋଟେ ଜାତକ ଅନୁଯାୟୀ ଯେତେବେଳକୁ ଲାଭାଧିପତି, ଲାଭାଧିପତି କ'ଣ, ଏକାଦଶ ଅଧିପତି ଯେତେବେଳକୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ କ୍ଷେତ୍ରରେ ବସିଥାନ୍ତି, ସେହି ସମୟରେ ମଧ୍ୟ ଫାଇନାନ୍ସିଆଲ କ୍ରାଇସିସଟା ଆରମ୍ଭ ହୁଏ। ଆପଣଙ୍କର ଜାତକରେ ଆପଣଙ୍କର ହେଉଛି ଲାଭାଧିପତି ହେଉଛନ୍ତି ରବି, ଯିଏକି ବସିଛନ୍ତି ଷଷ୍ଠ କ୍ଷେତ୍ରରେ ୱିଥ୍ ଶୁକ୍ରଯୁକ୍ତ ହେଇକି ବସିଛନ୍ତି। ତେଣୁ ଆର୍ଥିକ ସମସ୍ୟାଟା ଆପଣଙ୍କର ଲାଗି ରହିବା ଯୋଗଟା ଆପଣଙ୍କର ଦେଖା ଦେଉଛି ଜାତକରେ। ଆଉ ଗୋଟେ କଥା, ଖର୍ଚ୍ଚର ପରିମାଣ ମଧ୍ୟ ଆପଣଙ୍କର ପ୍ରବଳ। ଆପଣ ଖର୍ଚ୍ଚର ପରିମାଣଟାକୁ ଟିକେ କମାନ୍ତୁ। କାହିଁକି ଖର୍ଚ୍ଚ ହେଉଛି? ଦ୍ୱିତୀୟ କ୍ଷେତ୍ରରେ କେତୁ, ସେକେଣ୍ଡ ହାଉସଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର ବୋଲି କୁହାଯାଏ। ସେକେଣ୍ଡ ହାଉସରେ ଯଦି କେତୁଙ୍କର ସ୍ଥିତି ରହିଯାଇଥାଏ, ଲୋନ୍ ସିଚୁଏସନ୍ ବାହାରି ଆସେ। ତେଣୁ ଆପଣଙ୍କର ଜାତକ ଲୋନ୍ ଜାତକ ବୋଲିକିରି ଆପଣ କହିପାରିବେ। କିନ୍ତୁ ଭବିଷ୍ୟତରେ ଆପଣଙ୍କର କର୍ମ ଜୀବନ ଆରମ୍ଭ କରିକି ସେଇଥିରୁ ମୁକୁଳି ପାରିବେ, କାହିଁକିନା ଆପଣଙ୍କର ସପ୍ତମରେ ରହିଛି ମଙ୍ଗଳ, ଚନ୍ଦ୍ରଯୁକ୍ତ ହେଇକି ରହିଛି ମଙ୍ଗଳ। ଆପଣଙ୍କର ଦ୍ୱିତୀୟାଧିପତି, ସପ୍ତମାଧିପତି ମଙ୍ଗଳ ନିଜ ଘରେ ଅବସ୍ଥିତ ରହିଛନ୍ତି ଏବଂ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ମଧ୍ୟ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ଜାତକ ଅନୁଯାୟୀ ଯଦି ଚେଷ୍ଟା କରିବେ, ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ଆପଣ ନିଜେ ମଧ୍ୟ ସଜାଡ଼ି ପାରିବେ। ପରିଶ୍ରମଯୁକ୍ତ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଗ୍ରୋଥ୍ ରହିବ। ବର୍ତ୍ତମାନ ମଙ୍ଗଳ ମହାଦଶା 2029 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କୁହାଯାଏ କୁଜବତ କେତୁ 2029 ମସିହା ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଲାଇନରେ ଇମ୍ପ୍ରୁଭମେଣ୍ଟ ଘଟିବା ସହିତ ଲୋନ୍ ଯେତିକି ରହିଛି ତାହାକୁ ମଧ୍ୟ ଆପଣଙ୍କର ରିପେ କରିଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ କେବଳ ତରଙ୍ଗ ଟିଭିରେ, ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଚାଲିଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ତେବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ଏବଂ ଆପଣଙ୍କର ସମୟ, ତାରିଖ, ତା ସହିତ ଜନ୍ମସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ୍ କରନ୍ତୁ। ଆଉ ଯେତେବେଳକୁ ମେସେଜ୍ କରୁଛନ୍ତି, ସମୟଟା ଲେଖୁଛନ୍ତି, ସକାଳ କି ରାତ୍ରି, ତାହା ଲେଖିବାକୁ ଭୁଲିବେନି। ତେବେ ଆମେ ଯଦି ଆପଣଙ୍କର ମେସେଜ ପାଇଯାଉଛୁ, ଆମେ ଏଇ ଶୋ ମାଧ୍ୟମରେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,